ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଏକରେ ମୋଦିଙ୍କ ରାଉରକେଲା ଗସ୍ତ। ଓଡ଼ିଶା ସରକାର, କୋଇଲା ମନ୍ତ୍ରାଳୟ, ରେଳବାଇ ମଧ୍ୟରେ ସ୍ୱାକ୍ଷର ହେବ ଏମ୍ଓୟୁ। ସଭାସ୍ଥଳକୁ ଆସିବନି ଦଳୀୟ ପତାକା। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପ୍ରଭୁ ଲିଙ୍ଗରାଜଙ୍କ ଖାତାକୁ ଫେରିବ ଏୟାରପୋର୍ଟ ଅଞ୍ଚଳର ମୂଲ୍ୟବାନ ଜମି। ସେପଟେ ବାକି ଟଙ୍କା ଦାଖଲ ପାଇଁ ତିରୁପତିଙ୍କୁ ମିଳିଲା 2 ସପ୍ତାହ। ବର୍ଦ୍ଧିତ କୃଷି ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ପାଇଁ ଓଇଆରସି ପାଖରେ ରିଭ୍ୟୁ ପିଟିସନ ଦେବ ଶକ୍ତି ବିଭାଗ। ଶାନ୍ତ ପଡ଼ିଲେ ବିରୋଧୀ। 4 ଦିନର ହୋହଲ୍ଲା ପରେ ବିଧାନସଭା ସ୍ୱାଭାବିକ। ବିଧାନସଭା ଆଗରେ ପୋଲିସ ସହ ଗଣଶିକ୍ଷକ ଧସ୍ତାଧସ୍ତି। ସ୍ଥାୟୀ ଶିକ୍ଷକ ମାନ୍ୟତା ଦାବିରେ ଗଣଶିକ୍ଷକ ମହାସଂଘର ମହାସମାବେଶ। ସରକାରଙ୍କ ସହ ଆଲୋଚନା ଜାରି। ଆରମ୍ଭ ହେଲା ଯୁକ୍ତ 2 ଖାତା ଦେଖା। ଏପ୍ରିଲ 12ରେ ସରିବ ପ୍ରଥମ ପର୍ଯ୍ୟାୟ, 13ରୁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ଏପ୍ରିଲ 6ରୁ ଆରମ୍ଭ ହେବ ଅନଲାଇନ୍ ମୂଲ୍ୟାୟନ। ଏବଂ ଜଗନ୍ନାଥ ବଲ୍ଲଭ ମଠରେ ବିଶ୍ରାମ ପରେ ଆଜି ମଧ୍ୟରାତ୍ରିରୁ କାକଟପୁର ଅଭିମୁଖେ ବାହାରିବେ ବନଯାଗ ଯାତ୍ରୀ। ବାଟରେ 5ଟି ଜାଗାରେ ବିଶ୍ରାମ, କଡ଼ା ସୁରକ୍ଷା। ପ୍ରଧାନମନ୍ତ୍ରୀ ଭାବେ ଆସନ୍ତା 1 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ଏହି ଦିନ ସେ ରାଉରକେଲା ଆସିବେ। ଏଠାରେ କୋଇଲା ପରିବହନ ସମ୍ପର୍କରେ ଏକ ଏମ୍ଓୟୁ ସ୍ୱାକ୍ଷର କରିବା ସହ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆଧୁନିକୀକରଣ କାର୍ଯ୍ୟର ଲୋକାର୍ପଣ କରିବେ। ତେବେ ଏହା ସରକାରୀ ଗସ୍ତ ହୋଇଥିବାରୁ ମୋଦିଙ୍କ ସଭାସ୍ଥଳରେ ଦଳୀୟ ପତାକା ଲାଗିବ ନାହିଁ।
କୋଇଲା ପରିବହନ ତ୍ୱରାନ୍ୱିତ କରିବା ପାଇଁ ଭିତ୍ତିଭୂମିର ବିକାଶ, ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର କୋଇଲା ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ହେବ ଏମ୍ଓୟୁ। ପ୍ରଧାନମନ୍ତ୍ରୀଙ୍କ ରାଉରକେଲା ଗସ୍ତ ବେଳେ ଏହା ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ଏପଟେ ମୋଦିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। 12,000 କୋଟି ଟଙ୍କା ବିନିମୟରେ ହୋଇଛି ଆର୍ଏସ୍ପିର ଆଧୁନିକୀକରଣ ଓ ସମ୍ପ୍ରସାରଣ। ଏପ୍ରିଲ 1ରେ ଏହାକୁ ଲୋକାର୍ପଣ କରିବେ ମୋଦି। ଏହି ପ୍ରକଳ୍ପରୁ ବାର୍ଷିକ 4.5 ମିଲିୟନ ଟନ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହେଉଛି ରାଉରକେଲା। ଲାଗିଲାଣି ହୋର୍ଡିଂ, ପ୍ରସ୍ତୁତ ହେଉଛି ଗେଟ୍। ବୁଧବାର ଦିନ 11:45ରେ ମୋଦି ଏୟାରଫୋର୍ସର ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ରାଉରକେଲାରେ ପହଞ୍ଚିବେ। ସେଠାରୁ ସେ ଷ୍ଟିଲ୍ ପ୍ଲାଣ୍ଟ ଯାଇ 25 ମିନିଟ୍ ଧରି ପ୍ଲାଣ୍ଟ ବୁଲି ଦେଖିବେ। ପରେ ଏୟାରପୋର୍ଟ ମଇଦାନରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ତେବେ ସଭାସ୍ଥଳରେ କୌଣସି ଦଳୀୟ ପତାକା ଲାଗିବ ନାହିଁ।
କାହାରିକୁ ସେତେବେଳେ ଝଣ୍ଡା, ବ୍ୟାନର କିମ୍ବା ଆପଣଙ୍କର ପ୍ଲାକାର୍ଡ କି ଏ ପ୍ରକାର କିଛି ନେଇକରି ଭିତରକୁ ଯିବା ପାଇଁ ମନା କରାହେଇଛି, ଯେହେତୁ ଏଇଟା ସରକାରୀ ପ୍ରୋଗ୍ରାମ ଅଛି। ପାର୍ଟି ଆକ୍ଟିଭିଟି ଆପଣଙ୍କର ଗୋଟେ ରକମ ଷ୍ଟେଜ ବାହାରେ ବା ଆପଣଙ୍କର ସେ ପେଣ୍ଡାଲ ଆଉ ଯେଉଁଠି ଲୋକ ଅଛନ୍ତି ସେ ପ୍ରକାର ବାହାରେ ଯାହା କିଛି ଆକ୍ଟିଭିଟି ରହିବ, ବାକି ଇଣ୍ଟରନାଲି ଭିତରଟା ଟୋଟାଲି ଆପଣଙ୍କର ସରକାରୀ କାର୍ଯ୍ୟକ୍ରମ।
ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ସଂକ୍ଷିପ୍ତ ରହିବ। ରାଜ୍ୟର କୌଣସି ମନ୍ତ୍ରୀ କିମ୍ବା ଅଫିସରଙ୍କ କାର ଏଥିରେ ରହିବ ନାହିଁ। କାରକେଡ୍ ଦାୟିତ୍ୱ ରହିବ ରାଉରକେଲା ଏସ୍ପିଙ୍କ ହାତରେ। ବୁଲେଟ ପ୍ରୁଫ୍ କାର ଓ ଜାମର ବ୍ୟବସ୍ଥା ପୋଲିସ ହେଡକ୍ୱାର୍ଟର୍ସ କରିବ। ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ବି ହୋଇଛି।
ଆଜ୍ ପର୍ ସିକ୍ୟୁରିଟି ପ୍ରୋଟୋକଲ୍ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ପବ୍ଲିକ ରାଲି ପାଇଁ ଆମେ ସବୁ ଅଲ୍ ପାର୍ଟି ମିଟିଂ ଡାକିଥିଲୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଶାନ୍ତି ଶୃଙ୍ଖଳାରେ, ଡିସିପ୍ଲିନରେ ଆଉ ଲୋକଙ୍କୁ ଯେମିତି ଅସୁବିଧା ହେବ ନାହିଁ, ସେମାନେ ଆମକୁ କୋଅପରେଟ୍ କରିବେ। ସେମାନେ ପ୍ରସ୍ତୁତି ଦେଇଛନ୍ତି, ସେମାନେ କୋଅପରେଟ୍ କରିବେ।
ଆଫ୍ଟର 10 AM ସେ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ଥିବ। ଲୋକକୁ ସରନା ଛକ ସେ ସେକ୍ଟର ଏରିଆ ଦେଇକି ଆସିକି ମିଲନ ପଡ଼ିଆ ପର୍ଯ୍ୟନ୍ତ ଆସିବେ। ମିଲନ ପଡ଼ିଆ ସେ ଫିର ଗାଡ଼ି ସେଠି ପାର୍କିଂ ହେବ, ସେଠୁ ଚାଲିକେ ମିଟିଂ ପ୍ଲେସ୍ ପର୍ଯ୍ୟନ୍ତ ଆସିବେ।
ଭିଭିଆଇପି ମାନେ ଗସ୍ତ ସାରି ଫେରିବା ବେଳେ ବିମାନରେ ମଧ୍ୟାହ୍ନ ଭୋଜନ କରିବେ। ଲଞ୍ଚ ପ୍ରସ୍ତୁତ ଦାୟିତ୍ୱ ଏୟାର ଇଣ୍ଡିଆ ଭୁବନେଶ୍ୱର ଷ୍ଟେସନ ମ୍ୟାନେଜରଙ୍କୁ ଦିଆଯାଇଛି। ପୋଲିସ ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ ହେବ ଏବଂ ଜଣେ ଡକ୍ଟର ଏହାକୁ ଟେଷ୍ଟ କରିବେ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେ ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ବିମାନବନ୍ଦର ଅଞ୍ଚଳରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ 2.5 ଏକର ଜମି ସରକାରୀ ଖାତାକୁ ଫେରାଇ ଆଣିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବପରି ସମ୍ପୃକ୍ତ ସେବାୟତ ଏହି ଜମିର ଭୋଗ ଦଖଲରେ ରହିବେ। ଏହି ଜମି ନେଇ ସାଧାରଣ ପ୍ରଶାସନ ବିଭାଗ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏବଂ ହୋଟେଲ ନିର୍ମାଣକାରୀ ସଂସ୍ଥା ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଚୁକ୍ତିକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହାଛଡ଼ା ଏହି ଜମିକୁ ନେଇ ବିଭିନ୍ନ ସମୟରେ ହୋଇଥିବା ବିକ୍ରିବଟାକୁ ବେଆଇନ ବୋଲି କହିଛନ୍ତି। ଲିଙ୍ଗରାଜଙ୍କ ସେବାୟତ ଚିତ୍ତରଞ୍ଜନ ମେକାପଙ୍କ ଆବେଦନ ଉପରେ ଚାଲିଥିବା ମାମଲାର ରାୟ ପ୍ରକାଶ କରି ହାଇକୋର୍ଟ ଏହା କହିଛନ୍ତି। ବିମାନବନ୍ଦର ନିକଟରେ ଥିବା ଲିଙ୍ଗରାଜ ମହାପ୍ରଭୁଙ୍କ ଏହି ଜମି ଚିତ୍ତରଞ୍ଜନଙ୍କ ବାପାଙ୍କ ଭୋଗ ଦଖଲରେ ଥିଲା। ପରେ ସେ ଦୋରା ନାମକ ଜଣେ ବ୍ୟକ୍ତିଙ୍କୁ ଲିଜ୍ ଦେଇଥିଲେ। ଦୋରା ଏହି ଜମିକୁ ବନ୍ଦୋବସ୍ତ ମକଦ୍ଦମା ଜରିଆରେ ନିଜ ନାଁରେ କରେଇ ନେଇଥିଲେ। ସେ ଏହାକୁ ଅନ୍ୟ ଜଣକୁ ବିକ୍ରି କରିବା ପରେ ଆଜି ସୁଦ୍ଧା ସମ୍ପୃକ୍ତ ଜମିକୁ 6 ଥର ବିକ୍ରି କରାଯାଇଥିବା ଆବେଦନକାରୀ ଅଭିଯୋଗ କରିଥିଲେ। ଶେଷ ଥର ଜମିକୁ କିଣିଥିବା ଆସୋଟେକ୍ ନାମକ ଏକ ସଂସ୍ଥା ଏଠାରେ ଏସିଆର ସର୍ବବୃହତ୍ ହୋଟେଲ ନିର୍ମାଣ ପାଇଁ ଅନ୍ୟ ଏକ ହୋଟେଲ ସଂସ୍ଥା ସହ ଚୁକ୍ତି କରିଥିଲା। ଏ ସମସ୍ତ କାରବାରକୁ ବେଆଇନ ଘୋଷଣା କରିବା ସହ ଖାରଜ କରିବାକୁ ଚିତ୍ତରଞ୍ଜନଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ହାଇକୋର୍ଟ ଆଜି ଚିତ୍ତରଞ୍ଜନଙ୍କ ସପକ୍ଷରେ ରାୟ ଦେଇଛନ୍ତି।
ଜମିଟା ଓରିଜିନାଲି ଲିଙ୍ଗରାଜଙ୍କର ଥିଲା। ସେବା ଇନ୍ ଲ୍ୟୁ ଅଫ୍ ସେବା ପିଟିସନର ବାପା ଗୋବିନ୍ଦ ବେକାପ ସେ ଜମିକୁ ପାଇଥିଲେ। 1983 ମସିହାରେ ସେ ଜମିକୁ ଲିଜ୍ ଆଉଟ୍ କରିଦେଲେ। ସଭା ଶେଷ ବିକ୍ରି କଲା ଆସୋଟେକ୍ କମ୍ପାନୀକୁ। ଆସୋଟେକ୍ କମ୍ପାନୀ MOU sign କଲା ହୋଟେଲ ରାଡିସନ ସାଥିରେ। ପ୍ରସ୍ତାବ ଦେଲା ଯେ ସେ ସେଠି ଗୋଟେ ଲକ୍ଜୁରୀ ହୋଟେଲ, ଏସିଆର ବଡ ଲକ୍ଜୁରୀ ହୋଟେଲ ତିଆରି କରିବ, ତେଣୁ ଇଏ ଜମିଟା ତାକୁ ଲିଜରେ ଦିଆଯାଉ। ସେଇଟା ଚ୍ୟାଲେଞ୍ଜ ହେଲା ହାଇକୋର୍ଟରେ। ଏଇ ଯୋଉ ଅହେତୁକ ଅନୁକମ୍ପା ସରକାରଙ୍କର, ହାଇକୋର୍ଟ ରଦ୍ଦ କଲେ ଏବଂ କହିଲେ ଆଜି ପର୍ଯ୍ୟନ୍ତ ଯେତେ ସେଲ୍ did ହେଇଛି, ଟ୍ରାଞ୍ଜାକ୍ସନ ହେଇଛି, ଏସବୁ ଟ୍ରାଞ୍ଜାକ୍ସନ ଅଗ୍ରାହ୍ୟ ଅଟେ। କୋର୍ଟ କହିଛନ୍ତି ଜମି ବିକ୍ରି ଯୋଗ୍ୟ ଜମି ନୁହେଁ, ଏ ଜମି ବିକ୍ରି ଖରିଦି ବିକ୍ରି ଯୋଗ୍ୟ ନୁହେଁ।
ସର୍ତ୍ତମୂଳକ ଜାମିନ ବାବଦକୁ ବାକି ଥିବା ଟଙ୍କା 2 ସପ୍ତାହ ଭିତରେ ଦାଖଲ କରିବେ ହାଇଟେକ୍ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ। ସୁପ୍ରିମକୋର୍ଟ ଆଜି ତାଙ୍କୁ ମହଲତ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିବା ତିରୁପତି ଜମାକାରୀଙ୍କୁ 63 କୋଟି 55 ଲକ୍ଷ ଟଙ୍କା ଫେରାଇବାକୁ ରାଜି ହେବା ପରେ ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ।
ହାଇଟେକ୍ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ସାମୟିକ ଆଶ୍ୱସ୍ତି। ବଳକା ଟଙ୍କା ଦାଖଲ ପାଇଁ ମିଳିଲା ଆଉ 2 ସପ୍ତାହ ମହଲତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତିରୁପତି କହିଛନ୍ତି, ଜବତ ହୋଇଥିବା ଜମି ଓ ଅନ୍ୟାନ୍ୟ ସମ୍ପତ୍ତି ବିକ୍ରି ପାଇଁ ଅନୁମତି ଦେବାକୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖାକୁ ଅନୁରୋଧ କରାଯିବ। ଅନୁମତି ମିଳିବା ପରେ ସମ୍ପତ୍ତି ବିକ୍ରି କରାଯାଇ 43 କୋଟି 55 ଲକ୍ଷ ଟଙ୍କା ଜମା କରାଯିବ।
କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଆଲାଉ କରିନାହାନ୍ତି। ବର୍ତ୍ତମାନ ଏଗେନ୍ ଆମକୁ ସୁପ୍ରିମକୋର୍ଟ କହିଛି ଆପ୍ରୋଚ୍ କରିବା ପାଇଁ, ଆମେ କ୍ରାଇମବ୍ରାଞ୍ଚକୁ ଆପ୍ରୋଚ୍ କରୁଛୁ ଏବେ। ଯଦି ଇମିଡିଏଟଲି ଯଦି ଆମକୁ କିଛି ପରମିଶନ ମିଳିଯାଏ, ତାହେଲେ ଆମେ ସେ ଯୋଉ ଫଣ୍ଡଟା ଆମେ ରିଲିଜ କରିଦେଇ ବାନ୍ଧି ଦେବା ପାଇଁ ସକ୍ଷମ ହେଇପାରିବୁ। ଯୋଉଟା ଏସେଟ୍ ୱିଥାଉଟ୍ ଏସେଟ୍ ସେଲ୍ରେ ଆମେ କେମିତି ବାନ୍ଧିବୁ? ଆମର ତ ମାନେ ଲିକ୍ୱିଡ ଥିଲେ କେବେଠୁ ବାନ୍ଧିଥାନ୍ତୁ ନା, ୱେଟ୍ କରିଥାନ୍ତୁ କାହିଁକି?
ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଜମି ଓ ଫ୍ଲାଟ୍ ଯୋଗାଇ ଦେବା ନାଁରେ ହାଇଟେକ୍ ଗ୍ରୁପ୍ ପ୍ରାୟ 315 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ରୁଜୁ ହେବା ପରେ 2012 ଡିସେମ୍ବର 25 ତାରିଖରେ ତିରୁପତିଙ୍କୁ ଗିରଫ କରାଯାଇଥିଲା। ତେବେ ଜମାକାରୀଙ୍କୁ 63 କୋଟି 55 ଲକ୍ଷ ଟଙ୍କା ଫେରାଇବାକୁ ରାଜି ହେବା ପରେ 2014 ଫେବୃଆରୀ 21 ତାରିଖରେ ସୁପ୍ରିମକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଜାମିନରେ ମୁକୁଳିବା ପରେ ସେ 10 କୋଟି ଟଙ୍କା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 10 କୋଟି ଟଙ୍କା ଦାଖଲ କରିଥିଲେ। ତେବେ ଆହୁରି 43 କୋଟି 55 ଲକ୍ଷ ଟଙ୍କା ଜମା କରିନାହାନ୍ତି। Bureau report, OTV.
କୃଷି ସମ୍ପର୍କିତ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ପାଇଁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ପାଖରେ ରିଭ୍ୟୁ ପିଟିସନ ଫାଇଲ୍ କରିବ ଶକ୍ତି ବିଭାଗ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ। ଏହାପରେ ବିରୋଧୀ ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି। ତେଣୁ 4 ଦିନର ଅଚଳାବସ୍ଥା ପରେ ଆଜି ବିଧାନସଭା ସ୍ୱାଭାବିକ ହୋଇଛି।
ସକାଳ 9ଟା, ବିଧାନସଭାର ଅଚଳାବସ୍ଥା ଦୂର ପାଇଁ ବାଚସ୍ପତିଙ୍କ ପ୍ରକୋଷ୍ଠରେ ଚାଲିଲା ବୈଠକ। ଶକ୍ତିମନ୍ତ୍ରୀ, ସଚିବ ଓ ଅର୍ଥମନ୍ତ୍ରୀଙ୍କ ସମେତ ବିରୋଧୀ ଓ ଶାସକ ଦଳର ବରିଷ୍ଠ ନେତା ଘଣ୍ଟାଏ ଧରି ଆଲୋଚନା କଲେ, କିନ୍ତୁ ସହମତି ହୋଇପାରିଲା ନାହିଁ।
Questions. Question number 751.
ଆଉ ଏ ଦୃଶ୍ୟ ପ୍ରଶ୍ନକାଳର। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କଲେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ଶାସକ ବିଧାୟକ ବି ଆହାର ଯୋଜନାରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓହରିବା ପ୍ରସଙ୍ଗକୁ ନେଇ ନାରାବାଜି କଲେ।
ଏ ଗୃହର କାର୍ଯ୍ୟ 12:50 ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ମୁଲତବୀ ହେଲା 12:50କୁ। ବାଚସ୍ପତି ପୁଣି ବୈଠକ ଡାକିଲେ। ଏଥର ରାସ୍ତା ବାହାରିଲା। 12:50ରେ ଶକ୍ତିମନ୍ତ୍ରୀ କହିଲେ, କୃଷି ସମ୍ପର୍କିତ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର ପାଇଁ ତାଙ୍କ ବିଭାଗ ଓଇଆର୍ସି ପାଖରେ ରିଭ୍ୟୁ ପିଟିସନ ଦାଖଲ କରିବ।
ଶକ୍ତି ବିଭାଗ ତରଫରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସିଙ୍କ ପାଖରେ କୃଷି ସମ୍ପର୍କିତ ବର୍ଦ୍ଧିତ ଶୁଳ୍କ ବା ଇନକ୍ରିଜ୍ ଟାରିଫ୍ ପର୍ଟେନିଂ ଟୁ ଏଗ୍ରିକଲଚରକୁ ରୋଲ୍ ବ୍ୟାକ୍ ବା ପ୍ରତ୍ୟାହାର କରିବା ପାଇଁ ଏକ ରିଭ୍ୟୁ ପିଟିସନ ଫାଇଲ୍ କରାଯିବ। କୃଷକମାନଙ୍କ ସ୍ୱାର୍ଥକୁ ଆଖିରେ ରଖି ଓଇଆର୍ସି ଉକ୍ତ ବର୍ଦ୍ଧିତ ଶୁଳ୍କକୁ କ୍ରସ୍ ସବସିଡି ମାଧ୍ୟମରେ ଟାରିଫ୍ ଅର୍ଡରରେ ଆଡଜଷ୍ଟ କରିବା ପାଇଁ ଅନୁରୋଧ କରାଯିବ।
ଶକ୍ତିମନ୍ତ୍ରୀଙ୍କ ଏହି ଘୋଷଣା ପରେ ବିରୋଧୀ ନରମ ପଡ଼ିଛନ୍ତି। ଗୃହ କାର୍ଯ୍ୟରେ ସହଯୋଗ କରିବା ପରେ ସ୍ୱାଭାବିକ ହୋଇଛି ବିଧାନସଭା।
ଆମେ ଆହୁରି ଖୁସି ହେଇଥାନ୍ତୁ ଯଦି ସମ୍ପୂର୍ଣ୍ଣ ଶୁଳ୍କ ବୃଦ୍ଧିକୁ ବିରୋଧ କରି ପୁନର୍ବିଚାର ପାଇଁ ରାଜ୍ୟ ସରକାର ଦାବି କରିଥାନ୍ତେ।
ସରକାର ଯେତେବେଳେ କିଛିଟା ମାନି ନେଇଛନ୍ତି, ସେହି ସମୟରେ ଗୃହ କାର୍ଯ୍ୟରେ ଆମେ ସହଯୋଗ କରିବୁ।
ଏଇଠି ଗରିବ ଅନ୍ୟାନ୍ୟ ଲୋକମାନଙ୍କର ଯେଉଁ ଅଧିକ ପାଉଣା ଦେବାକୁ ପଡ଼ୁଛି, ସେଇଟା ବି ସରକାର ଗ୍ରହଣ କରିବା ପାଇଁ ଆମର ଦାବି ରହୁଛି ଭାରତୀୟ ଜନତା ପାର୍ଟି ତରଫରୁ। ବର୍ତ୍ତମାନ ଆମେ ଗୃହ କାର୍ଯ୍ୟରେ ସହଯୋଗ କରିବୁ।
ଏପଟେ ଗୃହ ବାହାରେ କଂଗ୍ରେସ ଆଜି ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରିଛି। ଭୁବନେଶ୍ୱରର ପାୱାର ହାଉସ୍ ଛକରୁ ଦଳୀୟ କର୍ମୀ ଓ ନେତା ରାଲିରେ ବାହାରି ଓଇଆରସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସ୍ତରରେ ବି ଦଳ ଆନ୍ଦୋଳନ କରିଛି।
ଚାଷୀକୁ ମାଗଣାରେ ବିଜୁଳି ଦବ କହିଥିଲ, ଏବେ ଚାଷୀ ମୁଣ୍ଡରେ ଚଡ଼କ। କହିଥିବା ପ୍ରତିଶ୍ରୁତିକୁ ପାଳନ କର। କଥା ଦେଇଥିଲ, କଥା ରଖ, ଚାଷୀକୁ ମାଗଣାରେ ବିଜୁଳି ଦିଅ।
ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ବିଦ୍ୟୁତ ଉପଭୋକ୍ତା ମହାସଂଘ ଦେଇଥିବା ଆନ୍ଦୋଳନ ଡାକରାରେ କଂଗ୍ରେସ ଓ ବିଜେପି ମଧ୍ୟ ସାମିଲ ହେବେ। Bureau report, OTV.
ନିୟମିତ ତଥା ସ୍ଥାୟୀ ଶିକ୍ଷକ ମାନ୍ୟତା ନ ମିଳିଲେ ରାଜରାସ୍ତାରୁ ହଟିବୁ ନାହିଁ। ଦାବି ପୂରଣ ପାଇଁ ରାଜଧାନୀ ରାସ୍ତାରେ ରାଜ୍ୟ ଗଣଶିକ୍ଷକ ମହାସଂଘର ମହାସମାବେଶ। ଗତ 24 ତାରିଖରୁ ଆରମ୍ଭ ହୋଇଥିବା ଗଣଶିକ୍ଷକଙ୍କ ଏହି ଆନ୍ଦୋଳନ ଆଜି ଉଗ୍ରରୂପ ଧାରଣ କରିଥିଲା। ପୋଲିସ ସହ ଧସ୍ତାଧସ୍ତି ଓ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ କରିଥିଲେ ଗଣଶିକ୍ଷକ ଓ ଶିକ୍ଷୟିତ୍ରୀ। ବେଶ୍ କିଛି ସମୟ ଧସ୍ତାଧସ୍ତି ପରେ ଶିକ୍ଷକମାନଙ୍କର ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ସହ ଆଲୋଚନା ପାଇଁ ଯାଇଥିଲେ। ତେବେ ଦାବି ପୂରଣ ନ ହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଧମକ ଦେଇଛି ମହାସଂଘ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଦାବିକୁ ଯୁକ୍ତିଯୁକ୍ତ ବୋଲି ଗ୍ରହଣ କଲେ ଏବଂ ନିଯୁକ୍ତିର 6 ବର୍ଷ ନିୟମିତ କରିବା ପାଇଁ ପ୍ରତିଶ୍ରୁତି ଦେଲେ। 2 ମାସ ଭିତରେ ଏହା ମଧ୍ୟ ପ୍ରତିଶ୍ରୁତି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅଦ୍ୟାବଧି ତାର କୌଣସି ସୁଫଳ ମିଳିନି। 6 ବର୍ଷରେ ନିୟମିତ କରିବାର ନିର୍ଦ୍ଦେଶନା ନ ଦିଅନ୍ତି, ଆମେ ଆଇନକୁ ହାତକୁ ନେବୁ ଏବଂ କର୍ଡନ ଭାଗି ବିଧାନସଭା ଯିବୁ।
ସେପରି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକଙ୍କ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଧମକ ଦେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। ପୂର୍ବରୁ ପ୍ରଚଳିତ ଥିବା ସ୍କୁଲ ସମୟକୁ ପୁନର୍ବାର ପ୍ରଚଳନ କରିବା, ଗଣଶିକ୍ଷକ ତଥା ସମସ୍ତ ଶିକ୍ଷକଙ୍କୁ ନିୟମିତ କରିବା ପ୍ରଭୃତି ଦାବି ନେଇ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ବିଶାଳ ରାଲି କରାଯାଇଥିଲା। ମହାସଂଘର ଶତାଧିକ ସଦସ୍ୟ ଏଥିରେ ସାମିଲ ହୋଇ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ। ଏକକାଳୀନ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଖାତା ଦେଖାଯାଉଛି। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ 12 ତାରିଖରେ ସରିବ। ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ 13ରୁ ଆରମ୍ଭ ହୋଇ 27 ଯାଏ ଚାଲିବ। ଏପ୍ରିଲ 6ରୁ ଅନଲାଇନ୍ ମୂଲ୍ୟାୟନ ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବର୍ଷ ଅଫଲାଇନ୍ ମାଧ୍ୟମରେ ମୂଲ୍ୟାୟନ ହେବ ପ୍ରାୟ 21 ଲକ୍ଷ ଖାତା। ଏଥିପାଇଁ ନିୟୋଜିତ ହୋଇଛନ୍ତି 12,000 ପରୀକ୍ଷକ। ସେହିପରି 4,21,000 ବିଜ୍ଞାନ ପରୀକ୍ଷା ଖାତା ଅନଲାଇନ୍ରେ ମୂଲ୍ୟାୟନ ହେବ। ଏଥିପାଇଁ 3,000 ପରୀକ୍ଷକ ନିୟୋଜିତ ହେବେ। 50ଟି କେନ୍ଦ୍ରରେ ଅଫଲାଇନ୍ ଏବଂ 28ଟି କେନ୍ଦ୍ରରେ ଅନଲାଇନ୍ ଖାତା ଦେଖାଯିବ।
ଯେଉଁ ପରୀକ୍ଷା ଗୁଡ଼ିକ ଆମର ପ୍ରଥମେ 14 ତାରିଖ ଭିତରେ ହେଇଯାଇଥିଲା, ସେଇଗୁଡ଼ାକର ଖାତା ଏବେ ଦେଖାହେଉଛି। 13 ତାରିଖ ଭିତରେ ସେଇଟା ସରିବ। ଆଉ ଯେଉଁଗୁଡ଼ା ପଛରେ ପରୀକ୍ଷା ହେଇଥିଲା, ସେଗୁଡ଼ା ସବୁ ଆମେ ସେକେଣ୍ଡ ଫେଜ୍ ରଖିଛୁ। ସେକେଣ୍ଡ ଫେଜ୍ରେ ସେଇଟା ଆମର 27 ତାରିଖ ଭିତରେ ସେ ପରୀକ୍ଷା ଖାତା ଦେଖା ସବୁ ସରିଯିବ। ଆଉ ତା ଭିତରେ ଯେଉଁଗୁଡ଼ାକ ଆମର physics, chemistry, mathematics, botany, zoology, ଏଇ ଯେଉଁ 5ଟା ପେପର, ସେଇ 5ଟା ପେପରକୁ ଆମେ ତ ଇଭାଲୁଏସନ୍ କରୁଛୁ। ସେଇଟା 6ରୁ ଷ୍ଟାର୍ଟ ହେବ।
ପ୍ରସିଦ୍ଧ ଶିକ୍ଷାବିତ୍ ତଥା ସ୍ୱାଧୀନତା ସଂଗ୍ରାମୀ ମଦନ ମୋହନ ମାଲବ୍ୟଙ୍କୁ ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମରଣୋତ୍ତର ଭାବେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କଠାରୁ ମାଲବ୍ୟଙ୍କ ପରିବାର ଲୋକେ ଏହି ସମ୍ମାନ ଗ୍ରହଣ କରିଥିଲେ। 1861 ମସିହାରେ ଜନ୍ମିତ ମାଲବ୍ୟ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ସେ 1909 ଓ 1918ରେ ଭାରତୀୟ ଜାତୀୟ କଂଗ୍ରେସରେ ସଭାପତି ବି ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମେତ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କୁ ଭାରତରତ୍ନ ଦେବାକୁ କେନ୍ଦ୍ର ସରକାର ଗତ ଡିସେମ୍ବର 24 ତାରିଖରେ ଘୋଷଣା କରିଥିଲେ।
पंडित मदन मोहन।
ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ସମେତ ଦେଶର 43 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜି ସମ୍ମାନଜନକ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀ।
पौत्रवधू श्रीमती सरस्वती मालवीय,
ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ।
पौत्र श्री प्रेमधर मालवीय।
ଜଣକ ପରେ ଜଣକୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପ୍ରଦାନ କରୁଛନ୍ତି ପଦ୍ମ ପୁରସ୍କାର। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ପଦ୍ମ ବିଭୂଷଣ ଉପାଧିରେ ସମ୍ମାନିତ କରାଯାଇଛି। ଏଥିସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କୁ ବି ପଦ୍ମ ବିଭୂଷଣ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି।
मेरे लिए बहुत खुशी की बात है कि वर्षों तक जो मैं सार्वजनिक जीवन में भारतीय जनसंघ और भारतीय जनता पार्टी के माध्यम से राष्ट्र की सेवा करता रहा हूं, उसका सम्मान किया गया है। मेरे लिए बहुत खुशी की बात है और संतोष की बात है।
ଯେଉଁମାନଙ୍କୁ ପଦ୍ମଭୂଷଣ ଉପାଧିରେ ସମ୍ମାନିତ କରାଯାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଆଇନଜୀବୀ ହରିଶ ସାଲଭେ, ସାମ୍ବାଦିକ ସ୍ୱପନ ଦାସଗୁପ୍ତା ଓ ରଜତ ଶର୍ମା।
डॉक्टर प्रफुल्ल कर, कला।
ପଦ୍ମଶ୍ରୀ ପାଇଥିବା ପ୍ରମୁଖ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କର, ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି, ଲେଖକ ଗୀତିକାର ପ୍ରସୂନ ଯୋଶୀ, ଡାକ୍ତର ରଣଦୀପ ଗୁଲେରିଆ, ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ, ହକି ତାରକା ସର୍ଦ୍ଦାର ସିଂ, ଭିନ୍ନକ୍ଷମ ଏଭରେଷ୍ଟ ପର୍ବତାରୋହୀ ଅରୁଣିମା ସିହ୍ନା ପ୍ରମୁଖ ଅଛନ୍ତି।
ମୋର ତ ଆଶା ନଥିଲା କି କିଛି ଭାବି ବି ନଥିଲି, ସ୍ୱପ୍ନ ବି ନଥିଲା। ମୁଁ ମୋ କାମ କରୁଥିଲି, ସଙ୍ଗୀତ କରୁଥିଲି। ମୁଁ ଇନ୍ସପାୟାର ହେଇକି ଅଛି, ମଲା ପର୍ଯ୍ୟନ୍ତ ମୁଁ କାମ କରୁଥିବି ବୋଲି ଭଗବାନଙ୍କୁ ଡାକୁଛି। ଯେପର୍ଯ୍ୟନ୍ତ ସଚଳ ସକର୍ମ ଅଛି କାମ କରୁଥିବି, ସେଥିରେ ଆନନ୍ଦ।
ପଦ୍ମ ପୁରସ୍କାର ପ୍ରଦାନ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ହମିଦ ଅନସାରୀ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, OTV. ଖବର ଶ୍ରୀକ୍ଷେତ୍ରର ଶ୍ରୀଜୀଉଙ୍କ ନବକଳେବର ପାଇଁ ଦାରୁ ଅନ୍ୱେଷଣରେ ବନଯାଗ ଯାତ୍ରୀ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ମିଳିସାରିଛି। ଗଜପତିଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ବି ଗ୍ରହଣ କରିଛନ୍ତି। ଏବେ ଜଗନ୍ନାଥ ବଲ୍ଲଭ ମଠରେ ବିଶ୍ରାମ ନେଉଥିବା ବନଯାଗ ଯାତ୍ରୀ ଆଜି ମଧ୍ୟରାତ୍ରିରୁ ପୁଣି ଯାତ୍ରା ଆରମ୍ଭ କରିବେ।
ପୁରୀର ଜଗନ୍ନାଥ ବଲ୍ଲଭ ମଠରେ ବନଯାଗ ଯାତ୍ରୀଙ୍କ ବିଶ୍ରାମ। ଆଜି ମଧ୍ୟରାତ୍ରିରୁ ପୁଣି ଆରମ୍ଭ ହେବ ଯାତ୍ରା। କାକଟପୁରରେ ପହଞ୍ଚିବା ପର୍ଯ୍ୟନ୍ତ ବାଲିଘାଇ, ରାମଚଣ୍ଡୀ ମନ୍ଦିର, କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ, ଶଙ୍କରେଶ୍ୱର ମନ୍ଦିର ଏବଂ ଦେଉଳି ମଠରେ ବିଶ୍ରାମ ନେବାର ବ୍ୟବସ୍ଥା କରାଯାଇଛି।
କାଲିଠୁ ଆଜି ପର୍ଯ୍ୟନ୍ତ ଏକଦମ ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଯାହା ନିର୍ଦ୍ଦେଶ। ଆଜି ରାତି 12ଟାରେ ଆମେ ଏଠୁ 12ଟା ପରେ ପ୍ରାୟ ଗୋଟେ ଭିତରେ ଯିବା ପାଇଁ ବ୍ୟବସ୍ଥା ରଖିଛୁ ଆଉ ପଦଯାତ୍ରାରେ।
ଆଜି ମଧ୍ୟରାତ୍ରରୁ ବନଯାଗ ଦଳ ଜଗନ୍ନାଥ ବଲ୍ଲଭ ଛାଡ଼ି ସିଧାସଳଖ ବାଲିଘାଇ ଛକରେ ପହଞ୍ଚିବେ ଆଉ ଏଠାରେ ବିଶ୍ରାମ କରିବେ। ଅପରାହ୍ନ ସମୟରେ ସିଧାସଳଖ ଏଠାରୁ କୋଣାର୍କ ଅଭିମୁଖେ ଯାତ୍ରା କରିବେ।
ଶ୍ରୀକ୍ଷେତ୍ରରୁ କାକଟପୁର ବନଯାଗ ଯାତ୍ରୀ ଚାଲି ଚାଲି ଯିବାର ପରମ୍ପରା ଥିବାରୁ ସେମାନଙ୍କ ସୁରକ୍ଷା ଏବଂ ସହାୟତା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ସହ କରାଯାଇଛି ଟ୍ରାଫିକ ବ୍ୟବସ୍ଥା।
ଆଜି ରାତିରେ ଯେଉଁ ମୁଭମେଣ୍ଟ ହେବ, ତା ପାଇଁ ଆମେ ତାଙ୍କ ସାଙ୍ଗରେ ଯେଉଁ ଟିମ୍ ଟ୍ୟାଗ୍ ହେଇଛି ସେ ତ ରହିବେ ହିଁ ରହିବେ। ତା ଛଡ଼ା ତା ପଛରେ ଗାଡ଼ି, ଆଗରେ ବି ଗାଡ଼ି ଆମେ ରଖୁଛୁ। ରାଇଟ୍ ସାଇଡ଼୍ରେ ଆମେ ବେଶୀ ପ୍ରାୟୋରିଟି ଦେଉଛୁ, କାହିଁକି ରାତିରେ ଟ୍ରାଫିକ୍ ପୁରା ମୁଭମେଣ୍ଟ ରହିବ। ତ ସେଥିପାଇଁ ଟ୍ରାଫିକ୍ କେଉଁ ଜାଗାରେ ରଖିବା କଥା, କେଉଁ ଜାଗାରେ ରେଗୁଲେଟ୍ କରିବା, ତା ପାଇଁ ବି ଆରେଞ୍ଜମେଣ୍ଟ ହେଇଛି। ଆମେ ନିଶ୍ଚିତ ଭାବେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ।
ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ଏଠି ତାଙ୍କର ରହଣି ସୁବିଧା ପାଇଁ, ତାଙ୍କର କମ୍ଫର୍ଟ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା ବେଳେ ମୋର ଦାୟିତ୍ୱ ଏକ ବ୍ୟକ୍ତିଗତ ଦାୟିତ୍ୱ କର୍ତ୍ତବ୍ୟ ହିସାବରେ ମୁଁ ଗୋଟେ ତତ୍ତ୍ୱାବଧାରକ ହିସାବରେ ସବୁ ଦେଖୁଛି।
ବନଯାଗ ଯାତ୍ରୀ କାକଟପୁରରେ ପହଞ୍ଚିବା ପରେ ମା ମଙ୍ଗଳାଙ୍କ ମାଜଣା ଏବଂ ଅନ୍ୟ ନୀତି ସମ୍ପନ୍ନ ହେବ। ତାପରେ ଦାରୁ ସନ୍ଧାନ ପାଇଁ ମଙ୍ଗଳାଙ୍କ ସ୍ୱପ୍ନାଦେଶକୁ ଅପେକ୍ଷା। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, OTV।
ଯୁଗ ବଦଳିଛି, ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା ବି ଆସିଯାଇଛି, କିନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପରମ୍ପରା ଅପରିବର୍ତ୍ତିତ ରହିଛି। ଏହାର ଏକ ନିଦର୍ଶନ ହେଲା ଶଗଡ଼ ଯାତ୍ରା।
ବନଯାଗ ସେବାୟତଙ୍କ ସହ ଶଗଡ଼। ବନଯାଗ ଯାତ୍ରୀ ଚାଲି ଚାଲି ଯାଆନ୍ତି, ଆଉ ତିନିଟି ଶଗଡ଼ରେ ନିଆଯାଏ ଆଜ୍ଞାମାଳ, ବନଯାଗ ଯାତ୍ରା ସମୟରେ ହେଉଥିବା ପୂଜା ପାଠ ସାମଗ୍ରୀ, ଯାଗଯଜ୍ଞ ଓ ମା ମଙ୍ଗଳାଙ୍କ ମାଜଣା ସାମଗ୍ରୀ। ଇଏ ବି ଏକ ସ୍ୱତନ୍ତ୍ର ପରମ୍ପରା।
ସେଇଠୁ ଗୋଟେ ହେଲା ନାଇଁ, ଆମେ ଗାଡ଼ିରେ ଫାଡ଼ିରେ ଯିବା ଦରକାର ନାହିଁ। ସେ ଆମର ଯେମିତି ପରମ୍ପରା ଶଗଡ଼ରେ ଯାଉଥିଲା, ସେ ପରମ୍ପରା ଶଗଡ଼ ହିସାବରେ ଯାଉଥିଲା। 2015ରେ ଏଇଟା ସଂଖ୍ୟା ବଳିଷ୍ଠ ହେବାରୁ ତାପରେ ଆମର ଅଧିକା ଶଗଡ଼ ଯାଉଛି।
ଯେଉଁଠି ବନଯାଗ ଯାତ୍ରୀ ବିଶ୍ରାମ ନେବାକୁ ରହିବେ, ସେଇଠି ଅଟକିବ ଶଗଡ଼, ପୁଣି ଚାଲିବ ଯାତ୍ରୀଙ୍କ ସହ। ଯାତ୍ରା ଆରମ୍ଭରୁ ଦାରୁ ସନ୍ଧାନ, ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ, ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଦାରୁ ପ୍ରବେଶ, ଶେଷ ଯାଏଁ ବନଯାଗ ଯାତ୍ରୀଙ୍କ ସହ ଏ ତିନିଟି ଶଗଡ଼ ରହିବ।
ଜଗନ୍ନାଥଙ୍କ ଯେଉଁ ମହାପ୍ରସାଦ ପୁରୀରୁ ଯାଏ କାକଟପୁର ମଙ୍ଗଳାଙ୍କ ମାନଙ୍କ ପାଇଁକି ମୁଖ୍ୟ ହେଲା ସେଇଟା ମହାପ୍ରସାଦ ଆଜ୍ଞାମାଳ ଯିବ, ଆପଣଙ୍କର ଚନ୍ଦନ ଚୁଆ କରାଳ, ଆପଣଙ୍କର ମାଜଣା ଜିନିଷ ସବୁ ଯିବ। ବିଭିନ୍ନ ଠାକୁର ଜିନିଷ ଆମ ଶଗଡ଼ରେ ଯାଏ। ଆମେମାନେ ସବୁ ଶଗଡ଼ ସାଙ୍ଗେ ଚାଲିକି ଚାଲୁ।
ଆରମ୍ଭରୁ ହିଁ ମହାପ୍ରଭୁଙ୍କ ପୂଜା ଉପକରଣ ଶଗଡ଼ରେ ହିଁ ପରିବହନ ହେଉଥିଲା, ଆଉ ଏବେ ଗାଡ଼ି ମୋଟର ଯୁଗରେ ବି ରହିଛି ସେହି ଶଗଡ଼।
ଯୁଗ ବଦଳିଛି, ଧାରା ବି ବଦଳିଛି, କିନ୍ତୁ ଆଜିର ଆଧୁନିକ ସମାଜରେ ବଦଳିନି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା, ଯାହାର ନିଦର୍ଶନ ହେଉଛି ନବକଳେବର ଯାତ୍ରାର ବନଯାଗ ବିଧିରେ ସାମିଲ ହୋଇଥିବା ଏହି ଶଗଡ଼, ଯାହା ବନଯାଗ ଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଓ ଶୁଭ୍ରକାନ୍ତଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସେପଟେ ଠାକୁରାଣୀ ଯାତ୍ରା ପାଇଁ ଉଠୁଛି ପଡୁଛି ବ୍ରହ୍ମପୁର ସହର। ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଆଜି ତୃତୀୟ ଦିନ। ଆଜି ରାତିରେ ମା ଫୁଲ ଚାଙ୍ଗୁଡ଼ିରୁ ଘଟକୁ ବିଜେ କରିବେ। ଏହାସହ ମାଙ୍କ 8 ଜଣ ଭଉଣୀ ବି ପାର୍ଶ୍ୱ ଘଟ ରୂପେ ପୂଜା ପାଇବେ। ଏଥିପାଇଁ ଏକ କୁମ୍ଭାର ପରିବାର ପକ୍ଷରୁ ଘଟ ଯୋଗାଇ ଦିଆଯିବା ସହ ଏକ ନିର୍ଦ୍ଦିଷ୍ଟ ଚିତ୍ରକର ପରିବାର ପକ୍ଷରୁ ଘଟ ଚିତ୍ରଣ କରାଯାଇଛି। ରାତିରେ ଘଟର ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମା ଘଟରେ ବିଜେ କରିବେ। ଏହାପରେ ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ଓ ଅନ୍ୟ 8ଟି ଘଟକୁ ଦେବାଙ୍ଗ ସମ୍ପ୍ରଦାୟର ମହିଳାମାନେ ଧାରଣ କରି ରାଜବାଟୀ ଯାଇ ମହୁରୀ ରାଜାଙ୍କୁ ଦର୍ଶନ ଦେଇ ଅସ୍ଥାୟୀ ମଣ୍ଡପକୁ ଫେରି ଆସିବାର ବିଧି ରହିଛି। ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଏକରେ ମୋଦିଙ୍କ ରାଉରକେଲା ଗସ୍ତ। ଓଡ଼ିଶା ସରକାର, କୋଇଲା ମନ୍ତ୍ରାଳୟ, ରେଳବାଇ ମଧ୍ୟରେ ସ୍ୱାକ୍ଷର ହେବ ଏମ୍ଓୟୁ। ସଭାସ୍ଥଳକୁ ଆସିବନି ଦଳୀୟ ପତାକା। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପ୍ରଭୁ ଲିଙ୍ଗରାଜଙ୍କ ଖାତାକୁ ଫେରିବ ଏୟାରପୋର୍ଟ ଅଞ୍ଚଳର ମୂଲ୍ୟବାନ ଜମି। ସେପଟେ ବାକି ଟଙ୍କା ଦାଖଲ ପାଇଁ ତିରୁପତିଙ୍କୁ ମିଳିଲା 2 ସପ୍ତାହ। ବର୍ଦ୍ଧିତ କୃଷି ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ପାଇଁ ଓଇଆରସି ପାଖରେ ରିଭ୍ୟୁ ପିଟିସନ ଦେବ ଶକ୍ତି ବିଭାଗ। ଶାନ୍ତ ପଡ଼ିଲେ ବିରୋଧୀ। 4 ଦିନର ହୋହଲ୍ଲା ପରେ ବିଧାନସଭା ସ୍ୱାଭାବିକ। ବିଧାନସଭା ଆଗରେ ପୋଲିସ ସହ ଗଣଶିକ୍ଷକ ଧସ୍ତାଧସ୍ତି। ସ୍ଥାୟୀ ଶିକ୍ଷକ ମାନ୍ୟତା ଦାବିରେ ଗଣଶିକ୍ଷକ ମହାସଂଘର ମହାସମାବେଶ। ସରକାରଙ୍କ ସହ ଆଲୋଚନା ଜାରି। ଆରମ୍ଭ ହେଲା ଯୁକ୍ତ 2 ଖାତା ଦେଖା। ଏପ୍ରିଲ 12ରେ ସରିବ ପ୍ରଥମ ପର୍ଯ୍ୟାୟ, 13ରୁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ଏପ୍ରିଲ 6ରୁ ଆରମ୍ଭ ହେବ ଅନଲାଇନ୍ ମୂଲ୍ୟାୟନ। ଜଗନ୍ନାଥ ବଲ୍ଲଭ ମଠରେ ବିଶ୍ରାମ ପରେ ଆଜି ମଧ୍ୟରାତ୍ରିରୁ କାକଟପୁର ଅଭିମୁଖେ ବାହାରିବେ ବନଯାଗ ଯାତ୍ରୀ। ବାଟରେ 5ଟି ଜାଗାରେ ବିଶ୍ରାମ, ଏଣେ କଡ଼ା ସୁରକ୍ଷା। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।